ନମସ୍କାର, ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଲୋକର ପର୍ବ ହେଉଛି ଦୀପାବଳି। ଏହି ଦୀପାବଳି ପାଇଁ ଦୀପ ତିଆରିରେ ନିମଗ୍ନ ଅଛନ୍ତି କିଛି ଦୀପ କାରିଗରମାନେ। ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜେରକନ୍ଦ ଗ୍ରାମରେ।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗାଁ। ଏଠାରେ 10ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ନେଇ ବଞ୍ଚି ଆସିଛନ୍ତି। ସବୁ ପୂଜା ପର୍ବ ପୂର୍ବରୁ ସମସ୍ତ ପ୍ରକାରର ମାଟିର ତିଆରି ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି ଏବଂ ସେଥିରୁ ଯେତିକି ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ ଦୀପାବଳିର ସମୟ ହେଲେ ପ୍ରତ୍ୟେକ କାରିଗରମାନେ ଏବେ ମାଟିରେ ତିଆରି କରୁଛନ୍ତି ଦ୍ୱୀପ ଦୀପାବଳି ପାଇଁ। ବଡ଼ କଥା, ଗତ 2 ବର୍ଷ ହେବ ସରକାରଙ୍କ କଟକଣା ପାଇଁ ସଠିକ୍ ଭାବେ ଦୀପ ବିକ୍ରି ହୋଇପାରୁନାହିଁ। ପୂର୍ବରୁ ଜଣେ କାରିଗର 5-7 ହଜାର ଟଙ୍କାର ଦୀପ ବିକ୍ରି କରୁଥିଲେ ଏହି ଦୀପାବଳି ପୂର୍ବରୁ। ହେଲେ ଏବେ ସେତିକି ବିକ୍ରି ହେଉନାହିଁ, କାରଣ ସରକାରଙ୍କ କଟକଣା ପାଇଁ ଦୀପ ବିକ୍ରି ବି କମିଯାଇଛି। 1 ଟଙ୍କାଠାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ବହୁ ସୁନ୍ଦର ସୁନ୍ଦର ଦୀପ ତିଆରି କରି ବିକ୍ରି କରୁଛନ୍ତି ଏହି କାରିଗରମାନେ। ପୂର୍ବରୁ ଯେଉଁଭଳି ଭାବେ ଲୋକେ ଦୀପାବଳି ପାଳନ କରୁଥିଲେ, ତାହା ଏବେ ଫିକା ପଡ଼ିଯାଇଛି। ପରମ୍ପରାକୁ ରକ୍ଷା ପାଇଁ ଦୀପାବଳି ପାଳନ କରୁଛନ୍ତି ଲୋକେ।
ଦୀପାବଳି 2 ବର୍ଷ ହେଲାଣି ଏ କରୋନା କୋଭିଡ଼ ନିୟମ ତ ସରକାର କହିଛନ୍ତି, ଆଉ କିଛି ପାଳନ ନାହିଁ। ଆଉ ସେଥିପାଇଁ ଆମେ ଯେଉଁ ଦୀପ ହେଉଛି, କୁମ୍ଭାରମାନେ ଯେଉଁ କରୁଛନ୍ତି, ବିକ୍ରି ଗୋଟା ବି ସେମିତି ନାହିଁ।
ଦୀପ ବେପାର ତ 2 ବର୍ଷ କରୋନାରେ ହାରିଗଲୁ ଆମେ। ଆଉ କୌଣସି ବେପାର ଭଲ ସେ ହେଉନି। ଆଉ ଯିଏ ଯେମିତି ନେଉଥିଲେ 500 300 ଆସି ବାହାରକୁ ଯାଉଥିଲା, ସେମିତି ଯାଉନି ନା ଏଇ ଘରେ ବି ନେଉନାହାନ୍ତି। ଆଉ ଗୋଟା ବାଧ୍ୟରେ ଆମେ କରୁଛୁ ଆମ ବୃତ୍ତ ବୋଲିକି, ଆଉ କିଛି ଲାଭ ନାହିଁ ଏଥିରେ। ସରକାର ଯେବେ କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଏ କରୋନା ପାଇଁକା ଯେତିକି ଅସୁବିଧା, ବର୍ଷା ପାଇଁକା ବି ଆହୁରି ଅସୁବିଧା। ଆଉ ସେଥିପାଇଁ ଆମ ଦୀପ ଗୁଡ଼ାକ ସବୁ ବିକ୍ରି ଆଉ ହେଇପାରୁନି, ଗରାଖ କେହି ଆସିପାରୁନାହାନ୍ତି। ସବୁ ଯେଉଁମାନେ ସବୁ ନେଉଥିଲେ, ତାଙ୍କର ସବୁ ଛାତ ବାଲକୁନି ସବୁ ଲଗେଇବା ପାଇଁକା, ସେମାନେ ଘରେ ଜାଳିବେ କେତେ, 10-15ଟା ନେଲେ ତାଙ୍କର ହେଲା। ସେଥିପାଇଁ ଆମ ଦୀପ ସବୁ ଆଉ ବିକ୍ରି ହେଇପାରୁନି। ସେଥିପାଇଁ ଆମ ସରକାର ଆମ ପାଇଁକା ଟିକେ ପଦକ୍ଷେପ କ'ଣ ଟିକେ ନେଲେ ଆମ ପାଇଁକା ଆମେ ଟିକେ ବହୁତ ଖୁସି ହୁଅନ୍ତୁ।
ଦୀପାବଳି ପୂର୍ବରୁ ଏହି ଜେରକନ୍ଦ ଗ୍ରାମକୁ ଅନେକ ବ୍ୟବସାୟୀମାନେ ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା, କୁଜଙ୍ଗ, ଅସୁରେଶ୍ୱର, ରାଇସୁଙ୍ଗୁଡ଼ା, ଡେରାବିଶ, ନିଶ୍ଚିନ୍ତକୋଇଲି ଆଦି ଦୂର ଦୂରାନ୍ତରରୁ ଆସି ଦୀପ ନେଇଥାନ୍ତି ବେପାର ପାଇଁ। ହେଲେ 2 ବର୍ଷ ହେବ ବେପାରୀଙ୍କ ଦେଖା ନାହିଁ। ଏପଟେ ଆଖପାଖ ଅଞ୍ଚଳର ଲୋକେ ଯେଉଁ ସଂଖ୍ୟାରେ ପୂର୍ବରୁ ଦୀପ ନେଉଥିଲେ ଦୀପାବଳି ପାଳନ କରିବାକୁ, ଏବେ ସେମାନେ ବି ଅତି କମ୍ ଦୀପ ନେଇ ଦୀପାବଳି ପାଳୁଛନ୍ତି।
ଆଉ ଯାଇ 5-10 ହଜାର ବିକୁଥିଲୁ, ଭଲ ମନ୍ଦ କରୁଥିଲୁ, ଆଉ କରିପାରୁନୁ କିଛି। କେହି ତ ଗୋଟେ ନେଉନାହାନ୍ତି। ଆଉ କେତେ ମନ୍ଦିରକୁ ଦେଉଥିଲୁ, ସବୁ ତ ମନ୍ଦିର ବନ୍ଦ, ଆମେ ବନ୍ଦ, ଆଉ ହାତ ଗୋଡ଼ ଜାକି ବଇଛୁ। ଆଉ କ'ଣ କରିବୁ? କିଛି କରିପାରୁନୁ, ହଇରାଣ ହେଉଛୁ ଖର୍ଚ୍ଚ କରିବାକୁ, ଆଉ କ'ଣ।
ଆଉ ଗୋଟେ ବଡ଼ କଥା ହେଲା, ପ୍ଲାଷ୍ଟିକ୍ ଦୀପ ଏବଂ ମହମବତୀ ଉପରେ ଲୋକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ମାଟି ଦୀପ ପ୍ରତି ଲୋକମାନଙ୍କର ଆଗ ଭଳି ରୁଚି ନାହିଁ, ଯାହାକୁ ନେଇ ଏବେ କୁମ୍ଭକାର ପରିବାର ଚିନ୍ତାରେ। ଯଦି ସରକାର ଏହି କୁମ୍ଭକାରମାନଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତେବେ କୁମ୍ଭକାର ପରିବାରଙ୍କ ଦୁଃଖ ଟିକିଏ ଲାଘବ ହୋଇପାରନ୍ତା।
ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମର 10ରୁ 15 କୁମ୍ଭକାର ପରିବାର ଗତ 2 ବର୍ଷ କରୋନା ପାଇଁ ନିଜର ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ତେଣୁ ସେ ସରକାରଙ୍କ ଅପେକ୍ଷାରେ ଅଛନ୍ତି, ସରକାର ତାଙ୍କୁ କିଛି ସାହାଯ୍ୟ କରିବେ। କଟକ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ସ୍ମୃତିରେଖା, ରିପୋର୍ଟର ଦିଦି।